ତେଣୁ ଉପକ୍ରମରେ କୁହାଗଲା ଯେ ଗୁରୁଦେବ, ଇହ ଘୋରେ କଳୌ ପ୍ରାୟ ଜୀବସ୍ୟା ସୁରତାଙ୍ଗତା, ଅର୍ଥାତ୍ ଆମେ ଅସୁର ଭଳି ହେଇଯାଇଛୁ। ଅସୁରର ପ୍ରବୃତ୍ତି, ଅସୁରର ସ୍ୱଭାବ କଣ ସିଏ ନା ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦଂ ଅସୁରୀ। ଆମେ ଆସୁରୀ ସମ୍ପଦର ଅଧିକାରୀ ହେଇଛୁ, ଧନ ସମ୍ପଦର ତ ଅଧିକାରୀ ହେଇଛୁ, କିନ୍ତୁ ଆମେ ଅସୁର ସମ୍ପଦ ଗୁଡାଏ ପ୍ରାପ୍ତ ହେଇଛେ। କଣ ସେ ଆସୁରିକ ଗୁଣ ଆମର ନା ଦାମ୍ଭିକତା, ଦମ୍ଭ, ଦର୍ପ। ଦର୍ପ ଅର୍ଥ ହଉଛି ମୁଁ କିଛି ଶୁଣିବିନି କାହା କଥା, ମୁଣ୍ଡକୁ ନତମସ୍ତକ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଯିଏ ଭଲ କଥା କୁହନ୍ତୁ, ଗୁରୁ ଗୁରୁଜନ ହୁଅନ୍ତୁ, ମୁଁ କାହା ପାଖରେ ଦର୍ପ ମୋର, ମୁଁ ମୁଣ୍ଡ ନୁଆଇବିନି। ଦାମ୍ଭିକତା ଭାବ, ଏତେ ଦାମ୍ଭିକତା ଯେ ସେଦିନ ଯେମିତି ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ଧ୍ୱଂସ ହେଇଗଲା ପଛେ ଭଗବାନ କୃଷ୍ଣଙ୍କ ବାଣୀ, ବିଦୁରଙ୍କ ବାଣୀ ବା ପିତାମହ ଭୀଷ୍ମଙ୍କ କଥା କାହା କଥା ସେ ମାନିଲେନି। ଆମ ଭିତରେ ସେମିତି ଅଛନ୍ତି, ଦାମ୍ଭିକତା ଅଛନ୍ତି। ଯେତେ ତମେ କୁହ ମତେ, ଯେତେ ମାଠିବ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଜମା ମୋର ପରିବର୍ତ୍ତନ ହବନି, ମୁଁ ଯାହା ବୁଝୁଛି ସେୟା। ତେଣୁ ଏଇ ଇହ କଳ ଯୁଗ ଘରେ ତପହୀନ ଅତି ଦୁସ୍ତରେ, ତପସ୍ୟାହୀନ ଆମେ ହେଇ ପଡ଼ିଲେ, ଅସୁର ସ୍ୱଭାବ ହେଇଗଲେ, ଦମ୍ଭ ଦର୍ପ ଅଭିମାନଶ୍ଚ, ଅଭିମାନ ଆମ ଭିତରେ ଅଛି। ଅଭିମାନ କଣ? ଜାତିର ଅଭିମାନ ଅଛି ଏବଂ ଆପଣଙ୍କ ଭିତରେ ଶିକ୍ଷା ଦୀକ୍ଷାର ଅଭିମାନ ଅଛି, ଧନ ସମ୍ପତ୍ତିର ଅଭିମାନ ଅଛି, ସୁନ୍ଦରୀ ଅସୁନ୍ଦରୀ, ସୁନ୍ଦର ଅସୁନ୍ଦର ଅଭିମାନ ଅଛି। ଆମେ ବହୁ ଅଭିମାନ ଭିତରେ ଅଛି। ତେଣୁ ସେହି ଗୁରୁ ପଦେ ନେବାକୁ ଶରଣ
ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ, ଅହନ୍ତ ବିନାଶୀ ଗୁରୁ ପଦେ ମିଶି, ଅହନ୍ତ ବିନାଶୀ ଗୁରୁ ପଦେ ମିଶି, ବ୍ରହ୍ମାନନ୍ଦ ରସେ ହୁଅରେ ମଗନ, ବ୍ରହ୍ମାନନ୍ଦ ରସେ ହୁଅରେ ମଗନ।
ସେଇ ବ୍ରହ୍ମାନନ୍ଦ ରସକୁ ଯଦି ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ବିଷୟ ରସରେ ଯୋଉ ମଜିଛନ୍ତି ତାକୁ ଯଦି ସେ ବିଷ ହଳାହଳ ବିଷକୁ ଆପଣ ତ୍ୟାଗ କରି ସେ ବ୍ରହ୍ମାନନ୍ଦ ରୂପକ ଅମୃତ ରସକୁ ଯଦି ପାନ କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଗୋଟିଏ ମାତ୍ର ହଉଛି ଲକ୍ଷ୍ୟ। ସେ ଲକ୍ଷ୍ୟ କଣ ନା ଭଗବାନ କହିଛନ୍ତି, ତାର ଅନୁବାଦ କରାହେଇଛି ଆମର ଭାଗବତରେ କୁହାହେଇଛି। କଣ କୁହାହେଇଛି ନା ଏ ମନ ସାଧୁ
ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆଗ ଯଦି ଆପଣଙ୍କର ଅନେକ ଜନ୍ମ ଯଦି ପୂର୍ଣ୍ଣ ଥିବ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ ବା ବସେ। ଯାହାର ପୂର୍ବ ଭାଗ୍ୟ ଥିବ, ପୂର୍ବରୁ ଯାହାର ସୁକୃତ ନାହିଁ, ଇଏ ସମ୍ମିଳନୀକି ଆସିପାରିବନି। ସାଧୁଙ୍କ କଥା ବସିକି ସେ ଶୁଣିପାରିବ ନାହିଁ, ତାକୁ ଭଲ ଲାଗିବ ନାହିଁ, ତାକୁ ଡାକିବ, ବିଷୟ ଡାକିବ। କାମ କ୍ରୋଧ ଲୋଭ ମୋହରେ ଜର୍ଜରିତ ହେଇ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆଘ୍ରାଣ କରିବା ପାଇଁ, ବିଷୟକୁ ଆସ୍ୱାଦନ କରିବା ପାଇଁ ସେ ଏଠି ବସିବ ନାହିଁ, ଛାଡି ପଳେଇବ। କାରଣ ନାଟ ହଉଛି ନା ତାମସା ହଉଛି, ଏଠି ମେଲୋଡି ହଉଛି ନା ଏଠି ଚିକେନ ଅଛି ନା ଏଠି ମଟନ ଅଛି, ଏଠି କଣ ଅଛି, ଏଠି ହରି କଥା କୁହାହଉଛି, ଏଥିରେ କଣ ଅଛି, ଏଥିରେ କିଛି ନାହିଁ। ତେଣୁ ଯୋଉମାନେ ସେଇ ହରିରସକୁ ପାନ କରିବାକୁ ଚାହିଁବେ ସେମାନଙ୍କୁ ସାଧୁ ସଙ୍ଗ କରିବାକୁ ପଡିବ। ସେଇଥିପାଇଁ କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ତେଣୁ ଆପଣମାନେ ଏଇ ଯୋଉ ସାଧୁ ସଙ୍ଗ କରିବାକୁ ଏଠିକି ଆସିଲେ, ଏହା ହଉଛି ଆପଣମାନଙ୍କର ହଉଛି ଅହଭାଗ୍ୟ। ତେଣୁ ମୁଁ ଗୁରୁଙ୍କର ତତ୍ତ୍ୱ ଟିକିଏ ସମୟ କହିଲି, କାହିଁକିନା ଗୁରୁଙ୍କ କଥା ଅବର୍ଣ୍ଣନୀୟ, ବେଗାର ଡେସ୍କ୍ରିପସନ।
ଗୁରୁ ତତ୍ତ୍ୱ ହଉଛି ଅମୃତମୟ ତତ୍ତ୍ୱ ଏବଂ ସେଇ ଗୁରୁଙ୍କୁ ଆମେ ଚିହ୍ନି ପାରିବା ନାହିଁ, ଜାଣିପାରିବା ନାହିଁ। ଏ ମନ ସାଧୁ ସଙ୍ଗ ବିନୁ, ଯଦି ସତ୍ସଙ୍ଗ କରିନେ, ସାଧୁ ସଙ୍ଗ କରିନେ, ସାଧୁଙ୍କ ଗହଣରେ ଆମେ ସାଧୁଙ୍କର କୃପା ପ୍ରାପ୍ତ ହେଇନେ। ଗୁରୁ ହଉଛନ୍ତି ସାକ୍ଷାତ ନର ନୁହନ୍ତି, ସେ ବ୍ରହ୍ମର ସ୍ୱରୂପ। ସେ ବ୍ରହ୍ମଙ୍କୁ ପ୍ରାପ୍ତ ହେବାକୁ ହେଲେ ସାଧୁଙ୍କର ସଙ୍ଗ ଦରକାର। ସେଇଥିପାଇଁ ଗୋଟେ ସାଧୁଙ୍କ କଥା ଆଜି ଗୁରୁଙ୍କ ତତ୍ତ୍ୱ ଉପରେ କହିବାକୁ ଯାଉଛି ଆପଣଙ୍କୁ। ସାଧୁ କାହିଁକି ଏଠି ସମ୍ମିଳନୀ କଲେ, ଏତେ ସାଧୁମାନେ ଏଠି କାହିଁକି ଅଛନ୍ତି, ତାର କାରଣ କଣ? ସାଧୁମାନେ ହଉଛନ୍ତି କାରଣ ସେଦିନ ଭୀମ ଭୋଇ ଜଣେ ସାଧୁ ଗୋଟିଏ କଥା କହିଥିଲେ, ଏଠିକି ଆମେ ତମ ଚକୁଳି ପିଠା ଖାଇବାକୁ ଆସିନୁ, ଏଠିକି ଆସିନୁ ତମେ କଣ ଆମକୁ ଦବ ନେଇକିରି ପଳେଇବାକୁ ଆସିନୁ। ସାଧୁଙ୍କର ସ୍ୱଭାବ, ସେମାନେ ଭଗବାନଙ୍କ ସାଙ୍ଗରେ ପାର୍ଷଦ ରୂପରେ ଆସିଥାନ୍ତି। ଗୋଟିଏ କଥା ସେଦିନ କହିଲେ ଭୀମ ଭୋଇ, କଣ କହିଲେ? ପ୍ରାଣିକ ଆରତ
ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଅମ୍ବୁଧୌ ବିଧୌ ବଧୁ ମୁଖେ ଫଣିନାଂ ନିବାସେ, ଆଉ ସୁଧା ତିଷ୍ଠନ୍ତି ସ୍ୱର୍ଗେ କେତି ତିଷ୍ଠନ୍ତି ବୁଧା, ଖାର କ୍ଷୀଣ ପତିନାଶ ବିଷ ଇନ୍ଦ୍ର ନାଶ, ସୁଧା ତିଷ୍ଠନ୍ତି କେବଳ ସଜ୍ଜନାନାଂ ବାଣ। ଅର୍ଥାତ୍ ଅମ୍ବୁଧୌ ବିଧୌ, ଇଏ ଅମୃତ ହଉଛି, ଅମୃତ ମାନେ ହଉଛି କଣ କହିଲେ? ଯୋଉଠି ମୃତ୍ୟୁର ନାହିଁ, ଯୋଉଠି ଦୁଃଖ ନାହିଁ, ଶୋକ ନାହିଁ, ତା ନାଁ ହଉଛି ଅମୃତ। ଯୋଉଠି ମୃତ୍ୟୁ ଅଛି ତା ଅମୃତ ନୁହେଁ, ତା ହଉଛି ବିଷ। ଏ ଅମୃତ କୋଉଠି ଅଛି? କିଏ କହୁଛି ଅମ୍ବୁଧୌ? ଅମ୍ବୁ କହିଲେ ନୀଳାମ୍ବୁ, ଅର୍ଥାତ୍ ସମୁଦ୍ରକୁ ଅମ୍ବୁ ବୋଲି କୁହାଯାଏ। କିଏ କହୁଛି ସାଗର ଭିତରେ ମନ୍ଥନ ହେଇକିରି ଅମୃତ ବାହାରିଥିଲା, ସେଇଠି ବୋଧେ ଅମୃତ ଅଛି। ନାଇଁ ନାଇଁ, ଖାର। ସମୁଦ୍ରରେ ଯଦି ଅମୃତ ଥାନ୍ତା ତାହେଲେ ତାର ଜଳ କଣ କେବେ ଖାର ହେଇଥାନ୍ତା ବା ଲୁଣିଆ ହେଇଥାନ୍ତା? ଅମୃତ କଣ ଲୁଣିଆ ଲାଗେ? ସେ ତ ମିଠା ଲାଗିଥାନ୍ତା। ତେଣୁ ଅମ୍ବୁଧୌ ବିଧୌ ଜ୍ୟୋତ୍ସ୍ନା ବିଧୌ ତୋର, ଅର୍ଥାତ୍ ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରମା, ବିଧୌ ତ କହିଲେ ସେ ଚନ୍ଦ୍ରଙ୍କର ଯୋଉ ଆପଣଙ୍କ ଚନ୍ଦ୍ରଙ୍କୁ ଯୋଉ ତାଙ୍କର ଯୋଉ କିରଣ ପ୍ରାପ୍ତ କରନ୍ତି ତାକୁ ବିଧୁ ବୋଲି କୁହାଯାଏ ଚନ୍ଦ୍ର। ତେଣୁ ଚନ୍ଦ୍ର କିଏ କହେ ଚନ୍ଦ୍ରଙ୍କ ଠାରେ ଅମୃତ ଅଛି, ତାହେଲେ ଖାର କ୍ଷୀଣ, ଚନ୍ଦ୍ର କଣ କେବେ କ୍ଷୟ ହୁଅନ୍ତେ? 15 ଦିନ କ୍ଷୀଣ ହେଇଯାନ୍ତେ? ଖାର କ୍ଷୀଣ। ତାପରେ ଆସିଲା ଅମ୍ବୁଧୌ ବିଧୌ ବଧୁ ମୁଖେ। କିଏ କହେ ନୂଆ ବୋହୂଟାକୁ ଯୋଉ ସ୍ୱାମୀ ବାହା ହଉଛି ନା, ସେ ତାର ମୁଖରେ ଅମୃତ ଅଛି। କାହା ମୁଖରେ ଅଛି? ନାରୀ ମୁଖରେ ଅମୃତ ଅଛି। ତାର ସ୍ୱାମୀ ଯେତେବେଳେ ବାହା ହୁଏ ସେତେବେଳେ ସେ ସ୍ୱାମୀ ତାର ନବବଧୂ ମୁଖ ଅମୃତକୁ ପାନ କରେ। ଆଉ ଯଦି ପ୍ରକୃତ ନାରୀ ମୁଖରେ ଅମୃତ ଥାନ୍ତା ନା, ତାହେଲେ ଖାର କ୍ଷୀଣ ପତି ନାଶ, ତାର କଣ ପତିର ନାଶ ହଉଥାନ୍ତା? ସେ କଣ ବିଧବା ହଉଥାନ୍ତା? ତା ସ୍ୱାମୀ ତ ଅମର ହେଇଯାନ୍ତା। ନାଇଁରେ, ବଧୂ ମୁଖରେ ବା ନାରୀର ମୁଖରେ ଅମୃତ ନାହିଁ। ତେଣୁ ଅମ୍ବୁଧୌ ବିଧୌ ବଧୂ ମୁଖେ ଫଣିନାଂ ନିବାସେ। ଫଣିନାଂ କହିଲେ ସାପ, ସାପଙ୍କ ନିବାସ ହଉଛି ପାତାଳପୁରୀ। ପାତାଳ ଭିତରେ ଅମୃତ ଅଛି କି? ଆରେ ନାଇଁରେ, ଯଦି ଥାନ୍ତା ଖାର କ୍ଷୀଣ ପତିନାଶ ବିଷ ଇନ୍ଦ୍ରନାଥ, ଅର୍ଥାତ୍ ସର୍ପର ମୁଖରେ ହଳାହଳ ବିଷ ନଥାନ୍ତା, କେବଳ ଅମୃତ ଉଦ୍ଗୀରଣ ହଉଥାନ୍ତା ସର୍ପମାନଙ୍କର ମୁଖରୁ। ତେଣୁ ସେଠି ମଧ୍ୟ ନାହିଁ, ପାତାଳରେ ମଧ୍ୟ ନାହିଁ, ଫଣିନା ନିବାସରେ। ଅମ୍ବୁଧୌ ବିଧୌ ବଧୂ ମୁଖେ ଫଣିନା ନିବାସେ ସ୍ୱର୍ଗେ ତିଷ୍ଠନ୍ତି କେଚିତ ବଦନ୍ତି। କିଏ କହୁଛି ସ୍ୱର୍ଗରେ ଇନ୍ଦ୍ରଙ୍କ ପାଖରେ ଅମୃତ କଳସ ଅଛି? ଆରେ ସେଠି ଯଦି ଥାନ୍ତା, ବହୁନି ଇନ୍ଦ୍ର ସହସ୍ରାଣୀ ଦେବାନାଞ୍ଚ ଯୁଗେ ଯୁଗେ ନାଶ ମେବାନୁଧାପନ୍ତି ତତ୍ସମାତ ଶ୍ରେୟ ସମାସରେ। ଏମିତି କେତେ ଇନ୍ଦ୍ରପଦ ଯାଉଛି, ଇନ୍ଦ୍ରଙ୍କର ମଧ୍ୟ ମୃତ୍ୟୁ ହୁଏ, ବ୍ରହ୍ମାଙ୍କର 100 ବର୍ଷରେ ମୃତ୍ୟୁ ହୁଏ, ପ୍ରଳୟ ସମୟରେ ୟାଙ୍କ ସମସ୍ତଙ୍କର ମୃତ୍ୟୁ ହୁଏ, ଏମାନେ କେହି ରହିବେ ନାହିଁ। ତେଣୁ ଇଏ କେମିତି ଅମୃତ ପାନ କରିଛନ୍ତି? ତେଣୁ ସେଠି ମଧ୍ୟ ଅମୃତ ନାହିଁ। ତାହେଲେ କୋଉଠି ଅଛି ନା ସୁଧା ତିଷ୍ଠନ୍ତି କେବଳ ସଜ୍ଜନାନାଂ ବାଣ। ସଜ୍ଜନ କହିଲେ ସାଧୁଜନ। ଏଇଭଳି ଭାବରେ ଆପଣ ଦେଖିବେ ଯେ ସୁଧା କୋଉଠି ଅଛନ୍ତି? ସୁଧା କୋଉଠି ଅଛନ୍ତି ନା ସଜ୍ଜନାନାଂ ବାଣ।
ସଜ୍ଜନ କହିଲେ ସାଧୁ ସଙ୍ଗ। ସାଧୁମାନଙ୍କ ମୁଖରେ କେବଳ ଅମୃତ ଅଛି, ଆଉ ଅମୃତ କୋଉଠି ନାହିଁ। ଅମୃତ ମାନେ କଣ? ଭଗବାନ ନିଜେ ହଉଛନ୍ତି ଅମୃତ। ନ ଜାୟତେ ମ୍ରିୟତେ ବା କଦାଚିତ ଅବିନ୍ୟାସୀ ତୁ ତଦ ବିଧି। ଅର୍ଥାତ ଭଗବାନ ଅବିନ୍ୟାସୀ, ନ ଜାୟତେ ତାଙ୍କର ମୃତ୍ୟୁ ହୁଏ ନାହିଁ। ଜାୟତେ ମାନେ ତାଙ୍କର ଜନ୍ମ ହୁଏ ନାହିଁ, ନ ମ୍ରିୟତେ ତାଙ୍କର ମୃତ୍ୟୁ ହୁଏ ନାହିଁ। ଯୋଉ ଅବିନ୍ୟାସୀ ଭଗବାନ ସେ ନିଜେ ହଉଛନ୍ତି ଅମୃତ, ଅର୍ଥାତ୍ ସିଏ ମରନ୍ତି ନାହିଁ। ତେଣୁ ଗୁରୁଙ୍କର ବଚନ ହଉଛି ଅମୃତ ବାଣୀ ଏବଂ ଗୁରୁଙ୍କୁ ଆଶ୍ରୟ କରିଥିବା ଭକ୍ତମାନଙ୍କର ବାଣୀ ହଉଛି ଅମୃତ ବାଣୀ ଏବଂ ସର୍ବାଦୌ ସାଧୁ ସନ୍ଥ ମୁଖଙ୍କର ଯୋଉ ନିଃସୃତ ବାଣୀ ତାହା ହଉଛି ଅମୃତ। କାହିଁକି ନା ଏଇଥିପାଇଁ ଯେ ଆମେ ଯେତେ ପ୍ରକାର ଶବ୍ଦ ଜାଲ ମହାରଣ୍ୟ ଚିତ୍ତ ବିଭ୍ରମ କାରକ, ଆମେ ବହୁତ କଥା ଜୀବନରେ ଶୁଣୁଛେ, ସେଥିରେ ଭବବନ୍ଧନରୁ ମୁକ୍ତି ହବ ନାହିଁ ଜୀବନ। ସାଧୁମାନେ ଅମୃତ କଥା, ଅମୃତ ଅର୍ଥ ବ୍ରହ୍ମ ଅମୃତ ମରେ ନା, ଆତ୍ମା ଅମୃତ ଅବିନ୍ୟାସୀ ମରେ ନାହିଁ, ଭଗବାନ ଅମୃତ ତାଙ୍କର ଲୀଳା ହୁଏ କିନ୍ତୁ ସେ ମରନ୍ତି ନାହିଁ। ଏବଂ ପ୍ରତ୍ୟେକ ସାଧୁ ସନ୍ଥ ଯୋଉ ଆତ୍ମଜ୍ଞାନ ଦିଅନ୍ତି, ଶରୀରର ମୃତ୍ୟୁ ହୁଏ କିନ୍ତୁ ଏ ଆତ୍ମାର ମୃତ୍ୟୁ ହୁଏ ନାହିଁ। ତେଣୁ ସାଧୁ ସନ୍ଥମାନେ ପରମ ବ୍ରହ୍ମ ପରମାତ୍ମା ଭଗବାନଙ୍କର କଥା ବା ବିଷୟ କହି ଆତ୍ମଜ୍ଞାନ ଦେଇ ତାଙ୍କ ପ୍ରତି ଭକ୍ତି ସୃଷ୍ଟି କରେଇ ତାଙ୍କ ପାଦ ପଦ୍ମକୁ ଆମକୁ ନେଇ ଆସୁଥିବାରୁ ତତ୍ପଦ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେମାନେ ଗୁରୁପଦ ବାଚ୍ୟ, ଅର୍ଥାତ୍ ସେମାନେ ଆପଣମାନଙ୍କୁ ହାତ ଧରି ଟାଣି ଆଣି ଗୁରୁଙ୍କ ପାଦରେ ପହଞ୍ଚେଇ ଦିଅନ୍ତି, ଅର୍ଥାତ୍ ବ୍ରହ୍ମ ସାକ୍ଷାତକାର କରେଇ ଦିଅନ୍ତି। ଏଇଠି ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଭାବିବେ ବ୍ରହ୍ମ ତ କାହିଁ ଦେଖିଲୁ ନାହିଁ। ମୁଁ ବ୍ରହ୍ମାନନ୍ଦ ସରସ୍ୱତୀ ହାତ ଦେଇକି ଛାତିରେ କହୁଛି ଆପଣଙ୍କୁ, ଜଳ ଜଳ ହେଇ ଦେଖନ୍ତୁ, ବ୍ରହ୍ମ ହଉଛନ୍ତି ନିର୍ଗୁଣ ନିରାକାର, ତାଙ୍କୁ ଅନୁଭବ କରାଯାଏ, କିନ୍ତୁ ଗୁରୁ ରୂପରେ ସେ ହଉଛନ୍ତି ସାକାର, ନିଜେ ଆସନ୍ତି। ତେଣୁ କୁହାଗଲା ଗୁରୁଙ୍କୁ ନ ମଳିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏକଥା ପାଟିରେ କହୁଛେ। ତେଣୁ ଯେଉଁମାନେ ଗୁରୁ ଗ୍ରହଣ କରିସାରିଲା ପରେ ଝୁଲି ଧରି ବାର ଦ୍ୱାର ବୁଲୁଛନ୍ତି, ମତେ ଭଗବାନଙ୍କୁ ଦେଖେଇ ଦିଅ, ମତେ ବ୍ରହ୍ମକୁ ଦେଖେଇ ଦିଅ, ତାଠାରୁ ବଡ ମୂର୍ଖ କିଏ ହେଇପାରେ? ଆରେ ଭଗବାନ ଦେଖାଯାଆନ୍ତି ନାହିଁ, ସେ ନିର୍ଗୁଣ। ପ୍ରାଣସ୍ୟ ପ୍ରାଣମୃତ, ଚକ୍ଷୁସ୍ୟ ଚକ୍ଷୁରୁତ, ଶ୍ରୋତ୍ରସ୍ୟ ଶ୍ରୋତମ, ଅନ୍ନସ୍ୟ ଅନ୍ନମ, ମନସୈଜ ମନମ, ନଚିକୁ ବିଦ୍ୟୁତ ବ୍ରହ୍ମ ମନସୈବ ନାପ୍ତବ୍ୟମ ପୁରାଣ ଅଗ୍ରମ। ଅର୍ଥାତ୍ ସେ ସମସ୍ତଙ୍କ ଅଗ୍ରରେ ଅଛନ୍ତି। ନ ତତ୍ର ବାକ୍ ଗଚ୍ଛତି ନ ମନ ନ ବିଦ୍ମନ, ମନ ବୁଦ୍ଧି ଯୋଉଠିକି ଯାଇପାରେ ନାହିଁ, ଅବାଙ୍ଗ ମାନସ ଗୋଚର, ନିର୍ଗୁଣକୁ ଦେଖିପାରିବେ ନାହିଁ। ତେଣୁ ସେହି କରୁଣାମୟ ଦୀନବନ୍ଧୁ ଦୟା କରି ଗୁରୁ ରୂପରେ ଆସନ୍ତି ଆମ ପାଖକୁ, ସାଧୁ ବୈଷ୍ଣବ ରୂପରେ ଆସନ୍ତି ଆମମାନଙ୍କ ପାଖକୁ। ତାଙ୍କୁ ଦର୍ଶନ କରି ଶ୍ରବଣ କରି ସାରିଲା ପରେ ଯଦି ଆପଣ କେହି ଖୋଜୁଥାନ୍ତି ଭଗବାନଙ୍କୁ ଦେଖିବା ପାଇଁ, ଆଉ କଣ କରାଯାଇପାରିବ? ଭଗବାନ ଆଉ କଣ କରିପାରିବେ ଆମମାନଙ୍କ ପାଇଁ? ତେଣୁ ମନେ ରଖନ୍ତୁ, ସାଧୁ ସଙ୍ଗ କଥା ସେଇଠି କୁହାଗଲା ଭାଗବତରେ, ସତାଂ ପ୍ରସଙ୍ଗା ମମ ବୀଜ ସମ୍ମିତୌ ବର୍ତ୍ତନ୍ତି ହୃତ୍କର୍ଣ୍ଣ ରସାୟନ କଥା। ଇଏ ହୃତ୍କର୍ଣ୍ଣ, କର୍ଣ୍ଣକୁ ଏବଂ ହୃଦୟକୁ ଶୁଣିକିରି ରସାୟନ ସଦୃଶ ମରଣ ମୁଖରୁ ଆମକୁ ଉଦ୍ଧାର କରିବା ପାଇଁ। କାରଣ ଆମେ ଜନ୍ମ ହେଲେ ଜାତସ୍ୟ ହି ଧ୍ରୁବ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ଶୋଚିତମ ଅର୍ଥ। ଜନ୍ମ ହେଲେ ମରିବାକୁ ପଡିବ, ମରିଲା ପରେ ଜନ୍ମ, ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଇତି ସଂସାର କୂଟତର ଦୋଷ କତମ୍ୟ ମାନବ ତବ ସନ୍ତୋଷ। ଇଏ ଚାଲିଛି, ଏ ନିତ୍ୟ ଲୀଳା ଚାଲିଛି। ଆସିବା, ଖାଇବା, ପିଇବା, ଘର କରିବା, ଆହାର ନିଦ୍ରା ମୈଥୁନ କରିବା, ଏଠି ଫେର ମରିଯିବା, ପୁଣି ଆଉ କୋଉଠି ଯାଇ କୁକୁର ବିଲେଇ ଶୁକରି କର୍ମଫଳ ଅନୁସାରେ ଜନ୍ମ ହବା ଏବଂ ସେଠି ଜନ୍ମ ହେଇ ପୁଣି ଘର ସଂସାର କରିବା ଆରମ୍ଭ କରିବା, ପୁଣି ଦୁଃଖ କଷ୍ଟରେ ଜୀବନ ଯାପନ କରିବା। କାହିଁକି?